Welcome to Santosh Oram official YouTube ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କୁ ଆଉ ଗୋଟିଏ ଜବ୍ ରିକ୍ରୁଟମେଣ୍ଟ ବିଷୟରେ ଜଣାଇବି। ସେଇ ଜବ୍ ରିକ୍ରୁଟମେଣ୍ଟଟି ହେଲା ଓଡ଼ିଶା ଡିଷ୍ଟ୍ରିକ୍ଟ କୋର୍ଟ ରିକ୍ରୁଟମେଣ୍ଟ 2025 ରହିବ। ଓଡ଼ିଶା ଡିଷ୍ଟ୍ରିକ୍ଟ କୋର୍ଟ ରିକ୍ରୁଟମେଣ୍ଟ 2025ର ଡିଟେଲ୍ସ ଗୁଡ଼ିକୁ ଦେଖିବାକୁ ଗଲେ, ଅର୍ଗାନାଇଜେସନ୍ ନେମ୍ ରହିବ ଡିଷ୍ଟ୍ରିକ୍ଟ କୋର୍ଟ ଅଫ୍ ଓଡ଼ିଶା ତରଫରୁ ରହିବ। ପୋଷ୍ଟ ଗୁଡ଼ିକୁ ଦେଖିବାକୁ ଗଲେ junior clerk cum typist, junior typist, junior stenographer grade 3 ଓ ସାଲାରିଡ୍ ଅମିନର ପୋଷ୍ଟ ରହିବ। ଭ୍ୟାକେନ୍ସି ଡିଷ୍ଟ୍ରିକ୍ଟ ୱାଇଜ୍ରେ ରହିବ। ନୋଟିଫିକେସନ୍ ଡିଷ୍ଟ୍ରିକ୍ଟ ୱାଇଜ୍ ଡିଷ୍ଟ୍ରିକ୍ଟର ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିକି ଅଫିସିଆଲ୍ ନୋଟିଫିକେସନ୍ଟି ଡାଉନଲୋଡ଼୍ କରିପାରିବେ। କ୍ୟାଟେଗୋରୀ ଦେଖିବାକୁ ଗଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ଆପ୍ଲିକେସନ୍ ମୋଡ଼୍ ଦେଖିବାକୁ ଗଲେ ଅଫଲାଇନ୍ ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ, ପୋଷ୍ଟାଲ ଜରିଆରେ, ସ୍ପିଡ୍ ପୋଷ୍ଟ ନହେଲେ ରେଜିଷ୍ଟର ମାଧ୍ୟମରେ। Who can apply? All Odisha କ୍ୟାଣ୍ଡିଡେଟ୍ର both male and female candidate apply କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ଦେଖିବାକୁ ଗଲେ ପ୍ରଥମେ ଆପଣଙ୍କ ରିଟେନ୍ ଏକ୍ଜାମ୍ ହେବ। ଆପଣ ରିଟେନ୍ ଏକ୍ଜାମ୍ଟି କ୍ୱାଲିଫାଏ କରୁଛନ୍ତି, ତାପରେ ଆପଣଙ୍କ ସ୍କିଲ୍ ଟେଷ୍ଟ ହେବ। ଆପଣ ତାହା କ୍ୱାଲିଫାଏ କରୁଛନ୍ତି, ତାପରେ ଆପଣଙ୍କ ଗୋଟିଏ ଇଣ୍ଟରଭ୍ୟୁ ହେବ। ଆପଣ ଇଣ୍ଟରଭ୍ୟୁ କ୍ୱାଲିଫାଏ କରିସାରିଲା ପରେ ଆପଣଙ୍କୁ ଗୋଟିଏ ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟଟି ଭେରିଫିକେସନ୍ ହୋଇସାରିଲା ପରେ ଆପଣ ଯଦି ସିଲେକ୍ଟେଡ଼୍ ହେଉଛନ୍ତି, ତାହେଲେ ଆପଣଙ୍କୁ ଗୋଟିଏ ପୋଷ୍ଟ ମିଳିଯିବ। ଆପ୍ଲିକେସନ୍ ଫି ଦେଖିବାକୁ ଗଲେ ନୋ ଫି। କୌଣସି କ୍ୟାଟେଗୋରୀଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ଲାଗିବ ନାହିଁ। Educational qualification for junior clerk, junior typist ଓ ଷ୍ଟେନୋଗ୍ରାଫରର ଏଜୁକେସନାଲ୍ କ୍ୱାଲିଫିକେସନ୍ ଗୁଡ଼ିକୁ ଦେଖିବାକୁ ଗଲେ candidate must have passed +3 or equivalent bachelor degrees from a recognized university and must possess a diploma in computer application DCA from a recognized institute. ଆପଣ +3ଟିଏ ପାସ୍ କରିଥିଲେ ଓ ଆପଣ diploma in computer application DCA କୋର୍ସଟି କରିଥିଲେ, ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, ଜୁନିୟର କ୍ଲାର୍କ, ଜୁନିୟର ଟାଇପିଷ୍ଟ ଓ stenographer. Additional skill post wise ଦେଖିବାକୁ ଗଲେ ଜୁନିୟର ଟାଇପିଷ୍ଟରେ typing speed of 40 words per minute in English। ଆପଣ 40 words per minute typing କରିପାରୁଥିଲେ ଆପଣ ଏହି ପୋଷ୍ଟ ପାଇଁ ଏଲିଜିବଲ୍ ହେବେ। ଜୁନିୟର ଷ୍ଟେନୋଗ୍ରାଫରର ଏଡ଼ିସନାଲ୍ ସ୍କିଲ୍ ଦେଖିବାକୁ ଗଲେ shorthand speed of 80 word per minute। ଆପଣ ସର୍ଟ ହ୍ୟାଣ୍ଡରେ 80 word per minute typing କରିପାରୁଥିବେ ଓ English typing speed of 40 word per minute। ଆପଣ ଇଂଲିଶରେ 40 ୱାର୍ଡ଼ ପର୍ ମିନିଟ୍ ଟାଇପିଂ କରିପାରୁଥିବେ ହେଲେ ଆପଣ ଏହି ପୋଷ୍ଟ ପାଇଁ ଏଲିଜିବଲ୍ ହେବେ। Educational qualification for salaried Amin। Salaried ଆମିନର educational qualification ଦେଖିବାକୁ ଗଲେ candidate must have pass matriculation 10th class from a recognized board and must have completed revenue inspector RI training। ଆପଣ ଦଶମଟିଏ ପାସ୍ କରିଥିବେ ଓ ରେଭେନ୍ୟୁ ଇନ୍ସପେକ୍ଟର ଟ୍ରେନିଂଟି କରିଥିବେ, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଏଲିଜିବଲ୍ ହେବେ। ଓଡ଼ିଶା ଡିଷ୍ଟ୍ରିକ୍ଟ କୋର୍ଟ ରିକ୍ରୁଟମେଣ୍ଟ 2025ର ଏଜ୍ ଲିମିଟ୍ ଗୁଡ଼ିକୁ ଦେଖିବାକୁ ଗଲେ ମିନିମମ୍ ଏଜ୍ 18 ବର୍ଷ ରହିବ ଓ ମ୍ୟାକ୍ସିମମ୍ ଏଜ୍ 32 ବର୍ଷ ରହିବ। Age relaxation as per government rule ହିସାବରେ ST, SC, SEBC women କ୍ୟାଣ୍ଡିଡେଟ୍ଙ୍କ ପାଇଁ 5 ବର୍ଷ ଓ PWD candidate ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିବ। ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ଦେଖିବାକୁ ଗଲେ ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ବରଗଡ଼, ଭଦ୍ରକ, ବୌଦ୍ଧ, କଟକ, ଦେଓଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ପୁରୀ, ରାୟଗଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର ଓ ସୁନ୍ଦରଗଡ଼ ପାଇଁ ପୋଷ୍ଟ ଆସିଛି। ସିଲେକ୍ସନ୍ ପ୍ରୋସେସ୍ ଗୁଡ଼ିକୁ ଦେଖିବାକୁ ଗଲେ ରିଟେନ୍ ଏକ୍ଜାମ୍ ପୋଷ୍ଟ ୱାଇଜ୍, ଆପଣଙ୍କ ପୋଷ୍ଟ ୱାଇଜ୍ ଗୋଟିଏ ରିଟେନ୍ ଏକ୍ଜାମ୍ ହେବ। ଆପଣ ତାହା କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣଙ୍କ ଗୋଟିଏ ସ୍କିଲ୍ ଟେଷ୍ଟ ହେବ, ଯେଉଁଟାକି ଜୁନିୟର ଟାଇପିଷ୍ଟର ଟାଇପିଂ ଟେଷ୍ଟ ହେବ ଓ ସର୍ଟ ହ୍ୟାଣ୍ଡ ଟାଇପିଂ ଗୁଡ଼ିକ ଜୁନିୟର ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ହେବ। ତାପରେ ଆପଣଙ୍କ ଭାଇବା ଟେଷ୍ଟ ନଚେତ ଇଣ୍ଟରଭ୍ୟୁଟିଏ ହେବ। ଆପଣ ତାହା କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ। Exam pattern for junior clerk cum ଟାଇପିଷ୍ଟର exam pattern ଗୁଡ଼ିକୁ ଦେଖିବାକୁ ଗଲେ ଇଂଲିଶରେ +3 ଲେଭେଲର କୋଶ୍ଚିନ୍ ଆସିବ, 100 ମାର୍କ ରହିବ, 2 ଘଣ୍ଟା ସମୟ। ଆରିଥମେଟିକ୍ରେ 100 ମାର୍କ, ଗୋଟିଏ ଘଣ୍ଟା ସମୟ। ଜେନେରାଲ ନଲେଜରେ 100 ମାର୍କ, ଗୋଟିଏ ଘଣ୍ଟା ସମୟ। କମ୍ପ୍ୟୁଟର ସାଇନ୍ସ ଟେଷ୍ଟରେ ପ୍ରାକ୍ଟିକାଲ ହେବ, 100 ମାର୍କ, ଗୋଟିଏ ଘଣ୍ଟା ସମୟ। ଇଣ୍ଟରଭ୍ୟୁରେ 45 ମାର୍କର ଗୋଟିଏ ଇଣ୍ଟରଭ୍ୟୁ ହେବ। ଟୋଟାଲ ମାର୍କ 400 ମାର୍କର ରହିବ ଓ ପ୍ରାକ୍ଟିକାଲ 45 ମାର୍କର ରହିବ। ଏକ୍ଜାମ୍ ପ୍ୟାଟର୍ନ ଫର୍ ଜୁନିୟର ଟାଇପିଷ୍ଟର ଦେଖିବାକୁ ଗଲେ ଇଂଲିଶ ଯେଉଁଟାକି +3 ଲେଭେଲର ରହିବ, 100 ମାର୍କ, 2 ଘଣ୍ଟା ସମୟ। ଟାଇପିଂ ଟେଷ୍ଟ କମ୍ପ୍ୟୁଟର ବେସ୍ରେ ହେବ, 50 ମାର୍କ, 10 ମିନିଟ୍ ସମୟ। କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ହେବ ପ୍ରାକ୍ଟିକାଲ, 100 ମାର୍କର, 1 ଘଣ୍ଟା ସମୟ। ଇଣ୍ଟରଭ୍ୟୁ 35 ମାର୍କର ହେବ। ଟୋଟାଲ ମାର୍କ 250 ମାର୍କ ରହିବ, ପ୍ରାକ୍ଟିକାଲ 35 ମାର୍କର ରହିବ।
ଜୁନିୟର ଷ୍ଟେନୋଗ୍ରାଫର ଗ୍ରେଡ୍ 3ର ଏକ୍ଜାମ୍ ପ୍ୟାଟର୍ନ ଦେଖିବାକୁ ଗଲେ, ଇଂଲିଶ ଯୋଡ଼େ +3 ଲେଭେଲର 100 ମାର୍କ, 2 ଘଣ୍ଟା ସମୟ ରହିବ। ସର୍ଟ ହ୍ୟାଣ୍ଡ ଓ ଟାଇପିଂ ଟେଷ୍ଟ କମ୍ପ୍ୟୁଟର ବେସ୍ 50 ମାର୍କ, 10 ମିନିଟ୍ ସମୟ ରହିବ। କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲ 100 ମାର୍କ, ଗୋଟେ ଘଣ୍ଟା ସମୟ ରହିବ ଓ ଇଣ୍ଟରଭ୍ୟୁ 35 ମାର୍କର ହେବ। ଟୋଟାଲ୍ ମାର୍କ 250 ମାର୍କ ରହିବ ଓ 35 ମାର୍କ ଇଣ୍ଟରଭ୍ୟୁ ରହିବ। ସାଲାରିଡ୍ ଆମିନର ଏକ୍ଜାମ୍ ପ୍ୟାଟର୍ନ ଦେଖିବାକୁ ଗଲେ, ଇଂଲିଶ ହେବ ଯେଉଁଟା ଦଶମ ଲେଭେଲର ରହିବ, 50 ମାର୍କ, ଗୋଟେ ଘଣ୍ଟା ସମୟ। ଓଡ଼ିଆ ହ୍ୟାଣ୍ଡରାଇଟିଂ ହେବ 50 ମାର୍କ, 30 ମିନିଟ୍ ସମୟ। ଅରିଥମେଟିକ୍ ଦଶମ ଶ୍ରେଣୀର ହିସାବରେ 50 ମାର୍କ, ଗୋଟେ ଘଣ୍ଟା ସମୟ। ସର୍ଭେ ଓ ସେଟଲମେଣ୍ଟ ଥିଓରି 50 ମାର୍କ, ଗୋଟେ ଘଣ୍ଟା ସମୟ। Survey settlement theory practical 50 mark, ଗୋଟେ ଘଣ୍ଟା ସମୟ। କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲ 100 ମାର୍କ, ଗୋଟେ ଘଣ୍ଟା ସମୟ। ଇଣ୍ଟରଭ୍ୟୁ 45 ମାର୍କର ହେବ। ଟୋଟାଲ୍ ମାର୍କ 350 ମାର୍କ ରହିବ ଓ ଇଣ୍ଟରଭ୍ୟୁ 45 ମାର୍କର ରହିବ। ଲିଷ୍ଟ ଅଫ୍ ରିକ୍ୱାୟାର୍ଡ଼ ଡକୁମେଣ୍ଟସ୍ ଗୁଡ଼ିକୁ ଦେଖିବାକୁ ଗଲେ, marksheet and certificate of 10th class, ଆପଣଙ୍କ ଦଶମ ଶ୍ରେଣୀର ସାର୍ଟିଫିକେଟ୍ ଓ ମାର୍କସିଟ୍ ଲାଗିବ। ତାପରେ marksheet and certificate of 12th, ଆପଣଙ୍କ +2ର ମାର୍କସିଟ୍ ଓ ସାର୍ଟିଫିକେଟ୍ ଲାଗିବ। ତାପରେ ଆପଣଙ୍କ +3ର ମାର୍କସିଟ୍ ଓ ସାର୍ଟିଫିକେଟ୍ ଲାଗିବ। ଡିପ୍ଲୋମା ଇନ୍ କମ୍ପ୍ୟୁଟର ଡିସିଏର ସାର୍ଟିଫିକେଟ୍ ଲାଗିବ। Experience certificate for a previous employer, ଆପଣଙ୍କ ପାଖରେ କୌଣସି ଜବ୍ର ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ସେ ସାର୍ଟିଫିକେଟ୍ଟି ଦେଇପାରିବେ। ତାପରେ two recent colour passport size photograph ଲାଗିବ। One self attested address envelope with 30 postage ଷ୍ଟାମ୍ପର ଗୋଟିଏ ଇନଭଲପ୍ ଲାଗିବ। ତାପରେ ଟୁ ଅରିଜିନାଲ୍ କ୍ୟାରେକ୍ଟର ସାର୍ଟିଫିକେଟ୍, ଆପଣଙ୍କ ଦୁଇଟି ଅରିଜିନାଲ୍ କ୍ୟାରେକ୍ଟର ସାର୍ଟିଫିକେଟ୍ ଲାଗିବ। ତାପରେ କାଷ୍ଟ ସାର୍ଟିଫିକେଟ୍, ST, SC, SEBC ଓ PWD କ୍ୟାଣ୍ଡିଡେଟ୍ର କାଷ୍ଟ ସାର୍ଟିଫିକେଟ୍ ଆପଣ ଲାଗିବ ଓ valid ID proof such as Aadhaar card, driving licence, voter ID। ଆପଣ ଭ୍ୟାଲିଡ୍ ପ୍ରୁଫ୍ ପାଇଁ ଆଧାର କାର୍ଡ଼, ଡ୍ରାଇଭିଂ ଲାଇସେନ୍ସ, ଭୋଟର ID ଦେଇପାରିବେ। ଆପ୍ଲିକେସନ୍ ପ୍ରୋସେସ୍ ଦେଖିବାକୁ ଗଲେ, ଷ୍ଟେପ୍ 1ରେ obtain the application from the official notification। ଆପଣ ଯେଉଁ ଡିଷ୍ଟ୍ରିକ୍ଟର ଥିବେ, ଆପଣ ସେହି ଡିଷ୍ଟ୍ରିକ୍ଟର ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିବେ ଓ ଅଫିସିଆଲ୍ ନୋଟିଫିକେସନ୍ଟି ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କରିସାରିଲା ପରେ ଷ୍ଟେପ୍ 2ରେ fill the form carefully with accurate personal and educational information। ଆପଣ ନିଜର ପର୍ସନାଲ୍ ଡିଟେଲ୍ସ ଓ ଏଜୁକେସନାଲ୍ ଡିଟେଲ୍ସ ଗୁଡ଼ିକୁ ଦେଇକି ସେ ଫର୍ମଟି ଫିଲ୍ଅପ୍ କରିବେ। ଷ୍ଟେପ୍ 3ରେ attach self attested copy of all required documents, educational certificate, age proof, DCA certificate, caste certificate applicable, etcetera। ଆପଣ ନିଜର ଯେଉଁ ଯେଉଁ ଡକୁମେଣ୍ଟସ୍ ମାଗିଥିବ, ଆପଣ ତାହା ଦେବେ, ଯେମିତିକି ଏଜୁକେସନାଲ୍ ସାର୍ଟିଫିକେଟ୍, ID ପ୍ରୁଫ୍ରେ Aadhaar card, voter card, DCA, computer diploma application certificate, caste certificate ଆପଣ ଦେଇପାରିବେ। ଷ୍ଟେପ୍ 4ରେ write the name of the post apply for clearly on the top of the envelope or application। ଆପଣ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ଆପଣ ତାହା ସେଥିରେ ମେନସନ୍ କରିବେ। ଷ୍ଟେପ୍ 5ରେ send the application by register post, speed post or drop it the drop box at the district court premise as per the address given the official notification। ଆପଣଙ୍କ ଡିଷ୍ଟ୍ରିକ୍ଟ ୱାଇଜ୍ ଅଫିସିଆଲ୍ ନୋଟିଫିକେସନ୍ଟି ଡାଉନଲୋଡ଼୍ କରିବେ ଓ ନୋଟିଫିକେସନ୍ରେ ଯେଉଁ ଆଡ୍ରେସ୍ଟି ଥିବ, ଆପଣ ସେହି ଆଡ୍ରେସ୍ରେ ନିଜର ଡକୁମେଣ୍ଟସ୍ ଗୁଡ଼ିକୁ ପୋଷ୍ଟାଲ୍ ମାଧ୍ୟମରେ, ରେଜିଷ୍ଟର ପୋଷ୍ଟ, ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପଣ ନିଜର ଡକୁମେଣ୍ଟ ଗୁଡ଼ିକୁ ପଠାଇବେ। ଷ୍ଟେପ୍ 6ରେ ensure the application reaches or is submitted before on the last date mention in the notification। ଆପଣଙ୍କ ଲାଷ୍ଟ ଡେଟ୍ ପୂର୍ବରୁ ଆପଣ ସେଇ ଡକୁମେଣ୍ଟସ୍ ଗୁଡ଼ିକୁ ସେଇ ଆଡ୍ରେସ୍ଟିକୁ ପଠାଇ ପାରିବେ।
ଆପଣଙ୍କୁ ଏହି ଭିଡ଼ିଓରେ କିଛି ଇନଫର୍ମେସନ୍ ମିଳିଥିବ, ତାହାହେଲେ ଏ ଭିଡ଼ିଓଟିକୁ ଲାଇକ୍ କରିକି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଏମିତି ଜବ୍ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ।